ବର୍ତ୍ତମାନର ଯୁଗରେ ଯଦି କୌଣସି ଲୋକ କିଛି ଦୋଷ କରେ, ତାହେଲେ ତାକୁ ପୋଲିସ ବାନ୍ଧି ନେଇ ଜେଲରେ ଭରି କରିଦିଅନ୍ତି। କିଛି କେସରେ କୌଣସି ଲୋକ ବଡ଼ ଭୁଲ କରିଲେ ତେବେ ଯାଇ ସେମାନଙ୍କୁ ଫାଶୀ ଦିଆଯାଏ। ହେଲେ ଏବେ ଏହି ଫାଶୀ ଦଣ୍ଡ ବି କମିଗଲାଣି। କିନ୍ତୁ କଣ ଆପଣ ଜାଣିଛନ୍ତି, ପ୍ରାଚୀନ ଯୁଗରେ ଯଦି କୌଣସି ଲୋକ ଗୋଟେ ଛୋଟ ଭୁଲ ବି କରିଦିଏ, ତାହେଲେ ତାକୁ ମଝି ଦାଣ୍ଡରେ ଛିଡା କରି କରତରେ ଧୀରେ ଧୀରେ କରି ଜିଅନ୍ତା କାଟି ଦିଅନ୍ତି। ଶୁଣିଲା ବେଳକୁ ହିଁ ଗୁଣ୍ଡିଆ ଡରରେ ଥରି ଉଠେ। ଆଜି ଏହି ଏପିସୋଡରେ ପ୍ରାଚୀନ ଯୁଗରେ ରାଜାମାନେ ଦୋଷୀମାନଙ୍କୁ ଦେଇଥିବା ନଅଟି ଏମିତି ଭୟାନକ ଦଣ୍ଡ ଦେଖିବେ, ଯାହାକୁ ଦେଖିବା ପରେ କିଛି ଲୋକ ବେହୋସ ବି ହେଇପାରନ୍ତି। ତ ଭିଡିଓକୁ ଟିକେ ହାଉଲେ ଦେଖିବେ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। Number 9, death by boiling. ଏହି ଶବ୍ଦକୁ ଶୁଣିବା ମାତ୍ରେ ଆପଣମାନେ ବୁଝି ସାରିଥିବେ ଯେ ଏହି ଦଣ୍ଡରେ ଦୋଷୀକୁ ଫୁଟନ୍ତା ଗରମ ତେଲରେ ବୁଡେଇ ବୁଡେଇ ଦଣ୍ଡ ଦିଆଯାଏ। ଇତିହାସର ଅନୁସାରେ 1531 ଶତାବ୍ଦୀରେ ଇଂଲଣ୍ଡର ମହାରାଜା କିଙ୍ଗ ହେନରୀ ଦ ଏଇଟ ଏହି ଦଣ୍ଡ ସେମାନଙ୍କ ପାଇଁ ଥିଲା, ଯେଉଁମାନେ ଅନ୍ୟମାନଙ୍କୁ ବିଷ ଦେଇ ମାରୁଥିଲେ। ଏମିତି ଦୋଷୀମାନଙ୍କୁ ଗୋଟେ ବଡ଼ ପାତ୍ରରେ ବନ୍ଦୀ କରି ରଖାଯାଉଥିଲା। ଏହାପରେ ସେଥିରେ ପାଣି, ତେଲ ଏବଂ ଭିନ୍ନ ପ୍ରକାରର କେମିକାଲକୁ ପକାଇ ନିଆଁ ଲଗାଇ ଦିଆଯାଉଥିଲା। ଏହି ଦଣ୍ଡ ଏତେ ଭୟାନକ ଥିଲା ଯେ ଏହାକୁ ଦେଖି କିଛି ଦୁର୍ବଳ ଲୋକ ବେହୋସ ହେଇଯାଉଥିଲେ। ବହୁତ ବର୍ଷ ପର୍ଯ୍ୟନ୍ତ ଏହି ଦଣ୍ଡ ୟୁରୋପ ଏବଂ ଏସିଆରେ ମଧ୍ୟ ଦିଆଯାଉଥିଲା। ହୋଲି ରୋମାନ ଏମ୍ପାୟାରର ସମୟରେ ହଜାର ହଜାର ଖ୍ରୀଷ୍ଟିଆନ ମାନଙ୍କୁ ଫୁଟନ୍ତା ତେଲରେ ବୁଡାଇ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ଦଣ୍ଡର ସବୁଠାରୁ ଭୟଙ୍କର କଥା ଏହା ଯେ ଏହି ପ୍ରକ୍ରିୟା ବହୁତ ଧୀର ଅଟେ। ପାଣି ଗରମ ହେଇ ଅପରାଧୀର ଶରୀରର ଚର୍ମକୁ ଧୀରେ ଧୀରେ ଜଳାଉଥାଏ। ଯେବେ ସେହି ତେଲ ଅଧିକ ଗରମ ହେଇ ଫୁଟେ, ଏହାପରେ ସେହି ଲୋକର ପୁରା ଶରୀରରେ ଭିତର ଏବଂ ବାହାରର ଚର୍ମ ବଏଲ ହେବାକୁ ଲାଗେ। ଶୁଣିଲା ବେଳକୁ ହିଁ ମୁଣ୍ଡ ବୁଲେଇ ଦିଏ। Number 8, chair of torture. ଏହି ଚେୟାର ଅଫ ଟର୍ଚର ଗୋଟେ ଏମିତି ପନିଶମେଣ୍ଟ ଡିଭାଇସ ଥିଲା, ଯାହାକୁ 1500 ଶତାବ୍ଦୀ ଠାରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ଚାଇନା ଏବଂ ୟୁରୋପରେ ବ୍ୟବହାର କରାଯାଉଥିଲା। ଏହି ଚେୟାର ଦୋଷୀକୁ ତାର ଦୋଷ ସ୍ୱୀକାର କରାଇବା ପାଇଁ ଏବଂ ବେଳେ ବେଳେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବ୍ୟବହାର କରାଯାଉଥିଲା। ଯେଉଁ ଦୋଷୀମାନେ କଳା ଯାଦୁ, ରେପ୍ ଏବଂ ହତ୍ୟା ଅପରାଧୀରେ ଧରା ପଡିଯାଉଥିଲେ, ସେମାନଙ୍କୁ ଏହି ଚେୟାର ଉପରେ ବସାଇ ଦଣ୍ଡ ଦିଆଯାଉଥିଲା। ଏହି ଚେୟାରକୁ କାଠରେ ତିଆରି କରାଯାଇଛି ଏବଂ ଏଥିରେ କମ ସେ କମ 1000ରୁ 1300 ଧାରୁଆ କଣ୍ଟା ଲାଗିଥାଏ। ଅପରାଧୀକୁ ଏହି ଚେୟାର ଉପରେ ଜବରଦସ୍ତି ବସାଇ ସେମାନଙ୍କୁ ନିଜ ଦୋଷ ସ୍ୱୀକାର କରିବା ପାଇଁ ବାଧ୍ୟ କରାଯାଏ। ଆଉ ଯଦି ସେମାନେ ଦୋଷକୁ ସ୍ୱୀକାର ନ କରନ୍ତି, ତାହେଲେ ଏହି ଚେୟାରରେ ଲାଗିଥିବା ବେଲ୍ଟକୁ ଟାଣି ଦିଆଯାଏ, ଯାହାଦ୍ୱାରା ଧାରୁଆ କଣ୍ଟା ଗୁଡ଼ିକ ଅପରାଧୀର ଶରୀର ଭିତରେ କଣା କରି ପଶିଯାଏ ଆଉ ସେମାନେ କଷ୍ଟରେ ନିଜ ଦୋଷକୁ ସ୍ୱୀକାର କରୁଥିଲେ। ଏହା ବ୍ୟତୀତ ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉଲଗ୍ନ କରି ଏହି ଚେୟାର ଉପରେ ବସାଇ ବେଲ୍ଟକୁ ଅଧିକ ଟାଇଟ୍ କରି ସେମାନଙ୍କୁ ସେମିତି ହିଁ ମରିବା ପାଇଁ ଛାଡି ଦେଉଥିଲେ। ସତରେ ଏହି ଦଣ୍ଡ ବହୁତ କଷ୍ଟକର। Number 7, death by sawing. କରତର ବ୍ୟବହାର କେବଳ କାଠ କାଟିବା ପାଇଁ କରାଯାଏ, କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ପ୍ରାଚୀନ ଯୁଗରେ ଲୋକମାନଙ୍କୁ କରତରେ ଜିଅନ୍ତା କାଟି ଦିଆଯାଉଥିଲା। ଏହି ଦଣ୍ଡରେ ଅପରାଧୀମାନଙ୍କୁ ଦୁଇଟି କାଠରେ ବାନ୍ଧି ଦିଅନ୍ତି। ଏହାପରେ ଦୁଇ ଜଣ ଶୈତାନ ଗୋଟେ ବଡ କରତରେ ଧୀରେ ଧୀରେ କରି ସେହି ଅପରାଧୀର ଶରୀରକୁ ଦୁଇ ଭାଗ କରିଦିଅନ୍ତି। ଇତିହାସର ଅନୁସାରେ ଏହି ପନିଶମେଣ୍ଟର ଆରମ୍ଭ ଏନ୍ସିଏଣ୍ଟ ଇରାନରେ ହେଇଥିଲା। ଏହାପରେ ଏହି ଟେକ୍ନିକ ପୁରା ଦୁନିଆରେ ବଡ ବଡ ଅପରାଧୀମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ କରାଗଲା। ଆରମ୍ଭରେ ଅପରାଧୀମାନଙ୍କୁ ସିଧା ବାନ୍ଧି କାଟୁଥିଲେ। ହେଲେ ସେଠାକାର ଲୋକମାନେ ଭାବିଲେ, ଏମିତି ଏମାନେ ଜଲ୍ଦି ମରିଯାଉଛନ୍ତି, ସେଥିପାଇଁ ଏହି ଦଣ୍ଡରେ ଟିକେ ପରିବର୍ତ୍ତନ କରାଗଲା। ଏହା ପରଠୁ ସେମାନଙ୍କୁ ଓଲଟା ବାନ୍ଧି ତଳପଟୁ କାଟୁଥିଲେ, ଯାହାଦ୍ୱାରା ସେମାନେ ଅଧିକ ଛଟପଟ ହେଇ ମରୁଥିଲେ। ଏହି ଦଣ୍ଡ ବିଷୟରେ ଭାବିଲା ବେଳକୁ ହିଁ ରୋମ ଟାଙ୍କୁରି ଯାଏ। ଏମିତି ଦଣ୍ଡ ଶେଷ ଥର 1848 ମସିହାରେ ଦିଆଯାଇଥିଲା। ନମ୍ବର 6, ବ୍ରାଜେନ୍ ବୁଲ୍। ଏଥେନ୍ସର ରାଜା ଫାଲାରିସ୍ ଏହି ଟର୍ଚର ପଦ୍ଧତିକୁ ବ୍ୟବହାର କରିଥିଲେ। ବ୍ରଞ୍ଜ ମେଟେଲର ଗୋଟେ ଷଣ୍ଢକୁ ତିଆରି କରିଲେ, ଯେଉଁଥିରେ ଗୋଟେ କବାଟ ଥିଲା ଏବଂ ସେଥିରେ ଜଣେ 7 ଫୁଟର ମଣିଷ ବି ରହିପାରିବ। ଯେଉଁମାନେ ଭୁଲ କରୁଥିଲେ, ସେମାନଙ୍କର ହାତ ଗୋଡକୁ ବାନ୍ଧି ସେହି ଷଣ୍ଢ ଭିତରେ ଭର୍ତ୍ତି କରି ବାହାର ପଟୁ କବାଟ ବନ୍ଦ କରିଦେଉଥିଲେ। ଏହାପରେ ଷଣ୍ଢ ତଳେ ନିଆଁ ଲଗାଇ ଦିଆଯାଏ ଆଉ ନିଆଁରେ ସେହି ମେଟେଲ ଷଣ୍ଢ ଗରମ ହେବାକୁ ଲାଗେ ଏବଂ ଭିତରେ ସେହି ବ୍ୟକ୍ତି ଛଟପଟ ହେଇ ଜଳି ମରିଯାଏ। ସବୁଠାରୁ ହୋସ ଉଡେଇ ଦେଲା ଭଳି କଥା ତ ଏହା ଯେ ସେହି ଷଣ୍ଢର ଆବିଷ୍କାର ଯିଏ କରିଥିଲା, ରାଜା ପ୍ରଥମେ ତାକୁ ସେହି ଷଣ୍ଢ ଭିତରେ ଭର୍ତ୍ତି କରି ନିଆଁ ଲଗାଇ ମାରିଥିଲା। ଇତିହାସର ଅନୁସାରେ ଏମିତି ଦଣ୍ଡ 497 ଏଡିରେ ଦିଆଯାଉଥିଲା। ନମ୍ବର 5, ସ୍କାପିଜମ। ଏହି ଦଣ୍ଡରେ ଜଣେ ଲୋକକୁ କ୍ଷୀର, ମହୁ ଏବଂ ଏହା ସହିତ କିଛି କେମିକାଲକୁ ମିଶାଇ ତାକୁ ପିଆଇ ଦିଆଯାଏ ଏବଂ ତାକୁ ଗୋଟେ ଛୋଟ କାଠ ବକ୍ସରେ ହାତ ଗୋଡକୁ ବାନ୍ଧି ନଦୀରେ ଛଡାଯାଏ। ଏହାପରେ କଣ ହୁଏ, ଆପଣ ଶୁଣିଲେ ଆପଣଙ୍କର ଭୁଷୁଡ଼ିଯିବ। ସେହି କେମିକାଲ କାରଣରୁ ସେହି ଲୋକକୁ ବାରମ୍ବାର ଉଲ୍ଟି ହେବାକୁ ଲାଗେ ଆଉ ସେହି ଲୋକର ପେଟ ଭିତରେ ବିଭିନ୍ନ ପ୍ରକାରର ପୋକ ଜନ୍ମ ନିଅନ୍ତି। ଏହାପରେ ସେହି ପୋକମାନେ ଜିଅନ୍ତା ସେହି ଲୋକର ଶରୀରର ଭିତର ପଟୁ ସବୁ ଅଙ୍ଗକୁ ଖାଇବାକୁ ଲାଗନ୍ତି, ଯାହାଦ୍ୱାରା ସେହି ଲୋକଟି 17 ଦିନ ପର୍ଯ୍ୟନ୍ତ କଷ୍ଟରେ ଛଟପଟ ହୁଏ, ପରେ ମରିଯାଏ। ଏସବୁକୁ ଶୁଣି ଲାଗୁଛି ମଣିଷ ହିଁ ସବୁଠୁ ବଡ ଶୈତାନ, ଯିଏ ଅନ୍ୟକୁ ଏତେ ଯନ୍ତ୍ରଣା ଦେଇ ମାରିବାକୁ ଭଲ ପାଆନ୍ତି। ନମ୍ବର 4, ସ୍ପାନିଶ ଡଙ୍କି। ସ୍ପେନରେ ବନ୍ଦୀମାନଙ୍କୁ ଉଲଗ୍ନ କରି ଗୋଟେ ତ୍ରିକୋଣ ଆକାର ଧାରୁଆ କାଠ ଉପରେ ବସାନ୍ତି। ଏହାପରେ ସେହି ଲୋକର ଦୁଇ ଗୋଡରେ ଅଧିକ ଓଜନ ଥିବା ବସ୍ତୁ ବାନ୍ଧି ଦିଅନ୍ତି। ଅଧିକ ଓଜନ କାରଣରୁ ସେହି ଲୋକ ଧୀରେ ଧୀରେ ତଳୁ ଖସି ଦୁଇ ଭାଗ ହେଇଯାଏ। ଅଧା ଶରୀର ଫଡା ହେଇଯିବା କଷ୍ଟରେ ଛଟପଟ ହେଇ ମରିଯାଏ। ନମ୍ବର 3, ଇମ୍ପାଲ୍ଡ। ଇମ୍ପାଲମେଣ୍ଟ ଗୋଟେ ଏମିତି ଭୟଙ୍କର ଦଣ୍ଡ ଥିଲା, ଯାହାକୁ ଶୁଣି ଅପରାଧୀମାନେ ସେମିତିରେ ହିଁ ମରିଯାଉଥିଲେ। ଏହି ଦଣ୍ଡରେ ଅପରାଧୀମାନଙ୍କୁ ବହୁତ ଭୟାନକ କଷ୍ଟ ଦେଇ ମରାଯାଉଥିଲା। ଏହି ଦଣ୍ଡର ଆରମ୍ଭ 1772 ବିସିରେ କରାଯାଇଥିଲା। ଜଣେ ସ୍ତ୍ରୀ ଲୋକ ନିଜର ସ୍ୱାମୀକୁ ମାରି ଦେଇଥିଲା, କେବଳ ଏଥିପାଇଁ ଯେ ସେ ଅନ୍ୟ ଗୋଟେ ପୁରୁଷକୁ ଭଲ ପାଉଥିଲା। ଏଥିପାଇଁ ସେହି ସମୟର ରାଜା ସେହି ସ୍ତ୍ରୀ ଲୋକକୁ ଏମିତି ଭୟାନକ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ଏହି ଉପାୟ ଏନ୍ସିଏଣ୍ଟ ଇଜିପ୍ଟରେ ମଧ୍ୟ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ କରାଗଲା। ଏହି ଦଣ୍ଡରେ ଗୋଟେ କାଠକୁ ପେନସିଲ ଭଳି ତୀକ୍ଷ୍ଣ କରି ମାଟିରେ ପୋତି ଦିଆଯାଏ ଏବଂ ଉପର ପଟୁ ଗ୍ରୀସ୍ ଲଗାଇ ଦିଆଯାଏ। ଏହାପରେ ଅପରାଧୀକୁ ଟାଣି ଆଣି ସେହି କାଠ ଉପରେ ବସାଇ ଦିଆଯାଏ। ସେହି ବ୍ୟକ୍ତିର ଓଜନ କାରଣରୁ ଧୀରେ ଧୀରେ ଲୋକ ଖସେ ଆଉ ସେହି କାଠ ତା ଶରୀରର ତଳ ପଟୁ ପଶି ଉପର ପଟୁ ବାହାରିଯାଏ। ଆପଣ ବିଶ୍ୱାସ କରିପାରିବେନି, କିଛି ଶତାବ୍ଦୀ ପର୍ଯ୍ୟନ୍ତ ଏମିତି ଦଣ୍ଡ ସେମାନଙ୍କୁ ମଧ୍ୟ ଦିଆଯାଉଥିଲା, ଯେଉଁମାନେ ରାଜାର କଥାକୁ ମାନୁନଥିଲେ। ନମ୍ବର 2, କ୍ରୁସିଫିକ୍ସନ। ଏବେ ପର୍ଯ୍ୟନ୍ତ ଆପଣ କେବଳ ଶାରୀରିକ କଷ୍ଟ ଦେଇ ଦଣ୍ଡ ଦିଆଯାଉଥିବା ପଦ୍ଧତି ଦେଖିଲେ, କିନ୍ତୁ ଏହି ଦଣ୍ଡରେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦିଆଯାଏ। ଜଣେ ବ୍ୟକ୍ତିକୁ ସମସ୍ତଙ୍କ ସାମ୍ନାରେ ବହୁତ ମାଡ଼ ମାରି ତାକୁ ମାନସିକ ଯନ୍ତ୍ରଣା ଦିଆଯାଏ। ଏହାପରେ ଗୋଟେ କ୍ରସ୍ ସିମ୍ବଲରେ ସେହି ଲୋକର ଦୁଇ ହାତ ଦୁଇ ଗୋଡରେ କଣ୍ଟା ଫୁଟାଇ ତାକୁ ସେଠି ସେମିତି ମରିବା ପାଇଁ ଛାଡି ଦିଅନ୍ତି। କିଛି ଦିନ ସେ ଖରାରେ ରହିବା ପରେ ଭୋକ ଶୋଷରେ ମରିଯାଏ। ଯେଉଁମାନେ ଭୁଲ କରୁଥିଲେ, ଏହା ସେମାନଙ୍କ ପାଇଁ ଥିଲା, କିନ୍ତୁ ଜିସସ୍ ଅନ୍ୟର ଭୁଲ ପାଇଁ ଏହି ଯନ୍ତ୍ରଣାକୁ ସହିଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ଆହୁରି ବଢିଗଲା। ନମ୍ବର 1, ଲିଙ୍ଗଚି। 900 ଶତାବ୍ଦୀରେ ଚାଇନାରେ ଅପରାଧୀମାନଙ୍କୁ ଗୋଟେ ଏମିତି ଭୟାନକ ଦଣ୍ଡ ଦିଆଯାଉଥିଲା, ଯାହା କେହି କେବେ ନିଜ ପରମ ଶତ୍ରୁକୁ ବି ଦେବେ ନାହିଁ। ଏହି ଦଣ୍ଡକୁ ଲିଙ୍ଗଚି ଅବା ଡେଥ୍ ବାଇ 100 କଟ୍ ମଧ୍ୟ କୁହାଯାଏ। ଏହି ଦଣ୍ଡରେ ଅପରାଧୀକୁ ଗୋଟେ ଜାଗାରେ ବାନ୍ଧି ତା ଶରୀରରେ ଚାକୁ ଦ୍ୱାରା 100 ଥର କଟାଯାଏ। ଏହି ପୁରା ପ୍ରକ୍ରିୟା ସେତେ ପର୍ଯ୍ୟନ୍ତ ଚାଲୁଥାଏ, ଯେତେ ପର୍ଯ୍ୟନ୍ତ ଅପରାଧୀ ମରି ନଯାଏ। ଏମିତି ଦଣ୍ଡ ଚାଇନା ବ୍ୟତୀତ ଭିଏତନାମ ଏବଂ କୋରିଆରେ ମଧ୍ୟ ଦିଆଯାଉଥିଲା। ଏହି ଦଣ୍ଡ ସେମାନଙ୍କୁ ଦିଆଯାଉଥିଲା, ଯେଉଁମାନେ ନିଜ ଦେଶ ସହିତ ବିଶ୍ୱାସଘାତ କରୁଥିଲେ ଅବା କୌଣସି ସରକାରୀ ଅଫିସରଙ୍କୁ ମାରିଦେଉଥିଲେ। ଏହା ଦୁନିଆର ସବୁଠାରୁ ଭୟଙ୍କର ଦଣ୍ଡ ବୋଲି କୁହାଯାଏ। ଏହି ସବୁ ଦଣ୍ଡ ବିଷୟରେ ଆପଣ କଣ କହିବାକୁ ଚାହିଁବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।